ଏନ୍କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏହି ପର୍ଯ୍ୟାୟରେ ଆମେ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଓଡ଼ିଶାର ସୁନ୍ଦର ରାଜ୍ୟ ଅନୁସନ୍ଧାନ କରିବାକୁ ଯାଉଛୁ। ଏହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଚମତ୍କାର ଦୃଶ୍ୟ ଏବଂ ଜୀବନ୍ତ ପରମ୍ପରା ପାଇଁ ଜଣାଶୁଣା। ଓଡ଼ିଶାରେ ଅନେକ କିଛି ଦେଖିବାକୁ ମିଳେ। ଚାଲନ୍ତୁ, ଓଡ଼ିଶା ଭିତରକୁ ଯିବା। ଓଡ଼ିଶା ମଧ୍ୟ ଓଡ଼ିଶା ନାମରେ ଜଣାଶୁଣା, ଯାହା ଭାରତର 29ଟି ରାଜ୍ୟ ମଧ୍ୟରୁ ଅନ୍ୟତମ। ଏହାର ରାଜଧାନୀ ହେଉଛି ଭୁବନେଶ୍ୱର, ଯାହା ପ୍ରାଚୀନ ମନ୍ଦିର ଏବଂ ଆଧୁନିକ ଭିତ୍ତିଭୂମି ପାଇଁ ପ୍ରସିଦ୍ଧ। ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ରାଜ୍ୟ। ଓଡ଼ିଶା ଏକ ବିବିଧ ସାଂସ୍କୃତିକ ଐତିହ୍ୟ ପାଇଁ ଗର୍ବ କରେ। ଏହା ଓଡ଼ିଶୀ ସମେତ ଶାସ୍ତ୍ରୀୟ ନୃତ୍ୟର ଏକ ସମୃଦ୍ଧ ପରମ୍ପରା, ଯାହା ଭାରତର ସର୍ବପୁରାତନ ନୃତ୍ୟ ଧର୍ମ ମଧ୍ୟରୁ ଅନ୍ୟତମ। ରାଜ୍ୟର ସଙ୍ଗୀତ, କଳା ଏବଂ ହସ୍ତଶିଳ୍ପ ମଧ୍ୟ ପ୍ରସିଦ୍ଧ। ପଟ୍ଟଚିତ୍ର ଏବଂ ରୂପାଚିତ୍ର କାର୍ଯ୍ୟ ପାଇଁ ଲୋକପ୍ରିୟ ଉଦାହରଣ ଅଟେ। ଓଡ଼ିଶାର ଏକ ପ୍ରମୁଖ ଆକର୍ଷଣ ହେଉଛି ଏହାର ସ୍ଥାପତ୍ୟ ଚମତ୍କାର। ପ୍ରାଚୀନ ମନ୍ଦିର ଗୁଡ଼ିକ ସହିତ ରାଜ୍ୟ ବିନ୍ଦୁ ହୋଇଛି। ସେଥିମଧ୍ୟରୁ କେତେକ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ। ସୂର୍ଯ୍ୟ ଭଗବାନଙ୍କୁ ଉତ୍ସର୍ଗୀକୃତ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି ଏକ ସ୍ଥାପତ୍ୟ ଚମତ୍କାର ଏବଂ ଓଡ଼ିଶାର କଳା ଉଜ୍ଜ୍ୱଳତାର ପ୍ରତୀକ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ବଙ୍ଗୋପସାଗରରେ ଏହାର ଏକ ଦୀର୍ଘ ଉପକୂଳ ଅଛି, ଯାହା ପୁରୀ, ଗୋପାଳପୁର ଏବଂ ଚାନ୍ଦିପୁର ଭଳି ସୁନ୍ଦର ବେଳାଭୂମି ପ୍ରଦାନ କରିଥାଏ। ରାଜ୍ୟରେ ଅନେକ ସବୁଜ ଜଙ୍ଗଲ, ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ମଧ୍ୟ ରହିଛି, ଯାହା ଏହାକୁ ପ୍ରକୃତି ପ୍ରେମୀଙ୍କ ଆଶ୍ରୟସ୍ଥଳୀରେ ପରିଣତ କରିଛି। ସ୍ଥାପତ୍ୟ ଚମତ୍କାର ବ୍ୟତୀତ ଓଡ଼ିଶାର ଅନେକ ପବିତ୍ର ସ୍ଥାନ ଅଛି। ପୁରୀର ଜଗନ୍ନାଥ ମନ୍ଦିର ହିନ୍ଦୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନ ଅଟେ, ଯାହା ଦେଶର ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସ୍ଥାନ ଅଟେ। ଓଡ଼ିଶା ବହୁ ଉତ୍ସାହର ସହ ଅନେକ ଉତ୍ସବ ପାଳନ କରିଥାଏ। ପୁରୀର ରଥଯାତ୍ରା, ଯେଉଁଠାରେ ଠାକୁରମାନଙ୍କୁ ମହାରଥ ଶୋଭାଯାତ୍ରାରେ ନିଆଯାଏ, ଏହା ଏକ ପ୍ରତୀକାତ୍ମକ ପର୍ବ, ଯାହା ଲକ୍ଷ ଲକ୍ଷ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଦୁର୍ଗା ପୂଜା, ମକର ସଂକ୍ରାନ୍ତି ଏବଂ ରଜ ପର୍ବ ଭଳି ଅନ୍ୟାନ୍ୟ ଉତ୍ସବରେ ରାଜ୍ୟର ଜୀବନ୍ତ ସଂସ୍କୃତି ପ୍ରଦର୍ଶିତ ହୋଇଛି। ଓଡ଼ିଶାର ସ୍ଥାନୀୟ ଖାଦ୍ୟ ନ ଖାଇଲେ କୌଣସି ଭ୍ରମଣ ଅଭିଜ୍ଞତା ସମ୍ପୂର୍ଣ୍ଣ ନୁହେଁ। ଓଡ଼ିଶାର ଖାଦ୍ୟ ହେଉଛି ସ୍ୱାଦର ଏକ ମିଶ୍ରଣ। ନିଶ୍ଚିତ ଭାବରେ ଚେଷ୍ଟା କରାଯାଉଥିବା ଖାଦ୍ୟରେ ଡାଲମା, ପଖାଳ ଏବଂ ବିଭିନ୍ନ ସାମୁଦ୍ରିକ ଖାଦ୍ୟର ସୁସ୍ୱାଦୁ ଖାଦ୍ୟ ରହିଛି, ଯାହା ରାଜ୍ୟର ଉପକୂଳବର୍ତ୍ତୀ ସ୍ଥାନକୁ ଦୃଷ୍ଟିରେ ରଖିଥାଏ। ଯେହେତୁ ଆମେ ଓଡ଼ିଶା ଦେଇ ଆମର ଯାତ୍ରା ସମାପ୍ତ କରୁଛୁ, ଆମେ ଆଶା କରୁଛୁ ଯେ ଆପଣ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ସ୍ଥାପତ୍ୟ ଚମତ୍କାରିତା, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଭୋଜନ ଯୋଗ୍ୟ ରୋଷେଇର ଲୁକ୍ ଉପଭୋଗ କରିଛନ୍ତି। ଓଡ଼ିଶା ପ୍ରକୃତରେ ଏକ ରତ୍ନ ଅନ୍ୱେଷଣ ପାଇଁ ଅପେକ୍ଷା କରିଛି। ଯଦି ଆପଣ ଏ ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଲାଇକ୍ ବଟନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଅଧିକ ଯାତ୍ରା ଦୁଃସାହସିକ କାର୍ଯ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଖୁସିର ଅନୁସନ୍ଧାନ କରନ୍ତୁ। Bureau report, NK news Odisha.